ନମସ୍କାର, ଜୟ ଜଗନ୍ନାଥ। ଆଉ ଗୋଟେ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତମ। ଆଜି ହେଲା ଆମର ବାହୁଡ଼ା, ଆଉ ତ ନିଶ୍ଚୟ ଆମ ଘରେ ଆମର କ'ଣ ହେଉଛି ନିଶ୍ଚୟ ଆପଣମାନଙ୍କୁ ଦେଖେଇବୁ। ଆଉ ଆପଣମାନେ ବି ନିଶ୍ଚୟ ପୁରୀ ଯାଇଥିବେ, ଆଉ ଯେଉଁଠି ଯିଏ ରଥ ଟାଣୁଥିବେ ନିଶ୍ଚୟ ରଥ ଟାଣିବାକୁ ଯାଉଥିବେ ଆଜି ଜଗନ୍ନାଥଙ୍କ ଆଉ ବଳଭଦ୍ର ପ୍ରଭୁ ସୁଭଦ୍ରାଙ୍କର ମାଙ୍କର। ଆଉ ଆମେ ତ ଆଜି ଆଉ ପୁରୀ ଯାଇଥାନ୍ତୁ, ବାହୁଡ଼ାରେ ବାହାରିଥିଲୁ, ଆଉ ପୁରୀ ଯାଇପାରିଲୁନି ଯେହେତୁ ଆମର ଦେହ ଫେହ ଟିକେ ଖରାପ ଅଛି। ତ ଆମ ରଥ ଆମେ ନିଶ୍ଚୟ ମୁଁ ଆପଣମାନଙ୍କୁ ଦେଖେଇବି। ଆଉ ଆମର ବାହୁଡ଼ାରେ ଆଜି ବାହୁଡ଼ିବେ ଆମର ଜଗା ବଳିଆ, ଆଉ ନିଶ୍ଚୟ ଆପଣମାନଙ୍କୁ ଦେଖେଇବି। ଆଉ ଭୋଗ ଆମର କ'ଣ ହେବ ନିଶ୍ଚୟ ଦେଖେଇବି। ଖାସ୍ କରି ଆଜି ତ ଭୋଗ ଆମର ହେବ ପଖାଳ, ଆଉ ଦହି ପଖାଳରେ ଭୋଗ ନିଶ୍ଚୟ ଆପଣମାନେ ଦେଖିବେ। ଆଉ କେମିତି ଆମେ ବାହୁଡ଼ାରେ ଆମ ଘରେ କେମିତି ଆମେ ପ୍ରଭୁଙ୍କୁ ପୂଜା କରୁଛୁ, ଆଉ କେମିତି ଆମେ ପ୍ରଭୁଙ୍କୁ ଭଲ ଭାବରେ ସେଲିବ୍ରେଟ୍ କରୁଛୁ, ନିଶ୍ଚୟ ଆପଣମାନେ ଦେଖିପାରିବେ। ତ ଆମର ଆଜି ବାହୁଡ଼ା ଯାତ୍ରା ନିଶ୍ଚୟ ଆମର ଆମ ଘର ମୁଁ ନିଶ୍ଚୟ ଆପଣମାନଙ୍କୁ ଦେଖେଇବି। ଆଉ ଆମର ଖାସ୍ କରି ଆମର ଦେଖିଦିଅନ୍ତୁ ନନ୍ଦିଘୋଷ କେତେ ସୁନ୍ଦର ଭାବରେ ଅପେକ୍ଷା କରିଛି ଆମର ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଆସିକି ମା ଆସିକି ବସିବେ, ଆଉ ରଥ ଆମର ଟଣା ହେବ। ଆଉ କେତେ ସୁନ୍ଦର ଭାବରେ ପୁରା ପରିଷ୍କାର ପରିଚ୍ଛନ୍ନ ପୁରା ହେଇଯାଇଛି ଆମର ରଥଟା, କେତେ ସୁନ୍ଦର। ଆଉ ସବୁଦିନ ବି ଆମର ପୂଜା ହେଉଥିଲା 9 ଦିନ ଯାକ, ଆଉ 9 ଦିନ ପରେ ଆମର ଆଜି ବାହୁଡ଼ାରେ ଆମର ପୁରା କେତେ ସୁନ୍ଦର ସଜା ହେଇଯାଇଛି। ଆଉ ପୁରା ଆମର ଦକ୍ଷିଣ ମୋଡ଼ ହେଇକି ଠାକୁରଙ୍କର ଆମର ରଥ ଥୁଆ ହେଇଛି। ଆଉ ଖାସ୍ କରି ତ ଜାଣିଥିବେ ବାହୁଡ଼ାରେ ଆମର ଆଗେ ହେବ ଆମର ଦହି ପଖାଳ। ଦହି ପଖାଳ ଆମର ଦେଖିଦିଅନ୍ତୁ, ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ମା ଆମର ଖାଇ ଦେଇଛନ୍ତି, ଆଉ ଭୋଗ ସରିଲାଣି ଆମର। ଆଉ ପହଣ୍ଡି ହେବ ଆମର ଏବେ ଠାକୁର। ଆଉ ଆମର ଦେଖନ୍ତୁ ସେନାବର୍ତ୍ତା ବାନ୍ଧି ଦେଇଛନ୍ତି ଆମର ଠାକୁର ବାନ୍ଧି ସାରିଲେଣି। ମାରା ସରିଲା ପରେ ଆମର ନିଶ୍ଚୟ ଆସିବ। ସୁଦର୍ଶନକୁ ବି ଦେଖିଦିଅନ୍ତୁ, ସୁଦର୍ଶନ ବି ପୁରା ତୟାର ହେଇକି ପୁରା ସୁନ୍ଦର ହେଇକି ପୁରା ଜଗନ୍ନାଥଙ୍କ ପାଖରେ ରହିଯାଇଛନ୍ତି। ଆଉ ଆଜି ତ ସମସ୍ତେ ଏବେ ଆସିବେ ସବୁ, ଏବେ ପହଣ୍ଡି ହେବେ, ପହଣ୍ଡି ହେଇକି ଆମର ଏ ରଥରେ ବସିବେ। ଆଉ ରଥ କେତେ ସୁନ୍ଦର ଭାବରେ ନନ୍ଦିଘୋଷ ରଥ ଆମର ଅପେକ୍ଷା କରିଛି ପ୍ରଭୁଙ୍କୁ, ଆମର ବଳଦେବଙ୍କୁ ଆଉ ବଳଭଦ୍ର ଆଉ ମା ସୁଭଦ୍ରା ଆଉ ଜଗନ୍ନାଥଙ୍କୁ ଆମର ବସିବେ ବୋଲି ନନ୍ଦିଘୋଷ ଆମର ଅପେକ୍ଷା କରିଛି। ଯେହେତୁ ଆମେ ତିନିଟା ରଥ କରୁନୁ, ସବୁ ବର୍ଷ ଗୋଟେ ଗୋଟେ ରଥ ମୁଁ ନନ୍ଦିଘୋଷ ରଥ ଆମର ରାଜା ବାବା ଆମର କରେ। ତ ଆମର ଆସିଗଲେ ଆମ ଜଗୁ ବାବା ଆଉ ଜଗନ୍ନାଥ ମହାପ୍ରଭୁ ଆମର ଆସିଗଲେ। ବଳଭଦ୍ର ବସିଗଲେଣି ରଥରେ ପହଣ୍ଡି ହେଇକି, ଆଉ ମା ସୁଭଦ୍ରା ବି ବସିଗଲେଣି। ଆଉ ଆମର ଜଗନ୍ନାଥ ଦେଖନ୍ତୁ ପହଣ୍ଡି ହେଇକି ଆସିଲେଣି, କେତେ ସୁନ୍ଦର ଭାବରେ ତାଙ୍କର ଟାଇଆ କେତେ ସୁନ୍ଦର ହଲୁଛି ଦେଖିପାରୁଥିବେ। ପହଣ୍ଡି ହେଇକି ପୁରା ରଥ ଉପରେ ବସିଗଲେଣି। ଆଉ ପ୍ରଭୁ ଆମର କେତେ ସୁନ୍ଦର ଦିଶୁଛନ୍ତି ଦେଖିଦିଅନ୍ତୁ, କି ସୁନ୍ଦର ଦିଶୁଛନ୍ତି। ଯିଏ ଯେଉଁଠି ଦେଖୁଛନ୍ତି ନିଶ୍ଚୟ କହିଦିଅନ୍ତୁ ଜୟ ଜଗନ୍ନାଥ। ତ ମହାପ୍ରଭୁ ଆମର ରଥରେ ବିଜୟବାନ ହେଇଗଲେ। ଆମର ଘୋଡ଼ା ଫୋଡ଼ା ଘୋଡ଼ା ଆମର ଲାଗିଗଲାଣି, ଆଉ ଲାଗିଲା ପରେ ଆମର ନିଶ୍ଚୟ ରଥ ଟାଣିବା, ଆଉ ଆଳତି ହେବ, ପୂଜା ପ୍ରାର୍ଥନା ହେବ, ଆଳତି ହେବ। ତ କେତେ ସୁନ୍ଦର ଆମର ଦେଖିଦିଅନ୍ତୁ ରଥର ପରିବେଶ ଚାରିକଣ ଯାକ କେତେ ସୁନ୍ଦର ହେଇଛି ପୁରା। ଆମର ନନ୍ଦିଘୋଷ ରଥ ପୁରା କେତେ ସୁନ୍ଦର ଆମର ରାଜା ବାବା କରିଛି। ଆଉ ଦେଖିପାରୁଥିବେ ଆମର ଭୋଗ ଲାଗିଲାଣି, ଆଉ ନିଶ୍ଚୟ ଆମର ଭୋଗ ଲାଗି ସାରିଲା ପରେ ଆମର ଭୋଗ ଲାଗିବ, ଆଳତି ହେବ, ଧୂପ ଦୀପ ବୁଲିବ, ତାପରେ ଆମର ନିଶ୍ଚୟ ଆମେ ରଥ ଟାଣିବା। ଜୋରବାଡ଼ି ଦେ।
କିଛି ହେଇନି।
ତୋର ଭୋଗ ଲାଗି ଆମର ହେଇଗଲା। ଭୋଗ ଲାଗି ସାରିଲା ପରେ ଆମର ନିଶ୍ଚୟ ଆମେ ଆଳତି ହେବ ଆମର ଏବେ। ଆଉ ଆଳତି କରିସାରିଲା ପରେ ଆମର ରଥ ଟାଣିବା। ତ ଆମର ଏବେ ଆଳତି ଆମର ପ୍ରଭୁଙ୍କୁ ଆମର ଆଳତି ବୁଲା ହେଲା। ଆଳତି ବୁଲା ହେଇସାରିଲା ପରେ ନିଶ୍ଚୟ ଆମେ ରଥ ଟିକେ ଟାଣିବା। ନିଶ୍ଚୟ ଆମର ରଥ ଦଉଡ଼ି ବନ୍ଧା ହେଲାଣି। ଯେହେତୁ ଆମର ରଥ ଦଉଡ଼ି ତ ଆମେ ଆଉ ଛୋଟିଆ ଛୋଟିଆ ସରୁ ସରୁ କରିପାରିଲୁନୁ, ଏଇ ରଥ ଦଉଡ଼ି ଆମର ବନ୍ଧା ହେଇଗଲାଣି। ରଥ ଆମେ ଏବେ ରଥ ଟଣା ହେବା, ଆମର ରଥ ଟଣା ଆମର ଷ୍ଟାର୍ଟ ହେଇଗଲା, ଚାଲିଲା ଆମର ରଥ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ବଳିଆର ଭୁଜ ମା ସୁଭଦ୍ରାୟ ନମଃ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ମୁଁ ଟାଣିବି।